ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଏପରି ଏକ ଉପାୟ ବିଷୟରେ କହିବି, ଯଦି ଆପଣ ତାକୁ କରିବେ ତ ଆପଣଙ୍କ ଘରେ ପ୍ରବଳ ଧନ ବର୍ଷା ହେବ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତକିଆ ତଳେ ଗୋଟେ 5 ଟଙ୍କିଆ କଏନ୍ ଆଉ ଗୋଟିଏ ଅଳେଇଚ ରଖିକି ଶୋଇବା ଦ୍ୱାରା ଆମକୁ କ'ଣ ଲାଭ ହୋଇଥାଏ। ଫ୍ରେଣ୍ଡସ୍, ଏହା ତ ଗୋଟେ ଉପାୟ ଅଟେ, କିନ୍ତୁ ଏହା ସହିତ ଏହାର କିଛି ଫାଇଦା ମଧ୍ୟ ରହିଛି, ଯାହାକୁ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ କହିବି। ଫ୍ରେଣ୍ଡସ୍, ଏହି ଦୁନିଆରେ ଦୁଇ ପ୍ରକାର ସୁଖ ରହିଥାଏ। ଗୋଟେ ହେଲା ଯଦି ଆପଣଙ୍କ ହେଲ୍ଥ ଭଲ ଅଛି, ଆଉ ଦ୍ୱିତୀୟଟି ହେଲା ଯଦି ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି। ଆମ ଶାସ୍ତ୍ରରେ ମଧ୍ୟ ଏହିପରି ଲେଖା ଅଛି କି ଯଦି ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଧନ ଥିବ ଆଉ ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଭଲ ନଥିବ, ତ ଆପଣ ସେଇ ଧନର ବ୍ୟବହାର ଭଲ ଭାବରେ କରିପାରନ୍ତି ନାହିଁ। ଏହି କଥା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଯଦି ଆମର ଦେହ ସୁସ୍ଥ ନଥିବ, ସେତେବେଳେ ଆମର ପୁରା ଧ୍ୟାନ ଶରୀର ଉପରକୁ ହିଁ ଚାଲି ଯାଇଥାଏ ଆଉ ଆମେ ଟଙ୍କାର ବ୍ୟବହାର ସେହିପରି କରିପାରିନଥାଉ ଯେପରି ଏକ ସୁସ୍ଥ ମନୁଷ୍ୟ କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଘରେ ଅଧିକ ଦିନରୁ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଅଛି ଆଉ ମେଡିସିନ ଖାଇବା ପରେ ମଧ୍ୟ ସେ ଭଲ ହୋଇପାରୁନାହିଁ, ତ ଆପଣ ଏହି ଉପାୟଟିକୁ କରନ୍ତୁ, ଦେଖିବେ ସବୁ ସମସ୍ୟାରେ ଆପଣଙ୍କୁ ମୁକ୍ତି ମିଳିଯିବ। ଏହାକୁ କରିବା ପରେ ଘରେ ସମସ୍ତଙ୍କ ଦେହ ସୁସ୍ଥ ରହିବ, ଟଙ୍କାର ଆମଦାନୀ ବଢ଼ିବ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଏକ 5 ଟଙ୍କା କଏନ୍ ନେବାର ଅଛି ଆଉ ସେହି 5 ଟଙ୍କିଆ କଏନ୍କୁ ସେହି ରୋଗୀ ଉପରେ 7 ଥର ବୁଲାଇ ଦିଅନ୍ତୁ। ଧ୍ୟାନ ଦେବେ, ଏହି ଉପାୟଟି କରିବା ସମୟରେ ଆପଣ ଯେପରି କାହା ସହିତ କଥା ନ ହେବେ। ଆଉ ସେହି ରୋଗୀ ବ୍ୟକ୍ତିର ତକିଆ ତଳେ ସେଇ 5 ଟଙ୍କିଆ କଏନ୍କୁ ରାତିରେ ରଖିଦିଅନ୍ତୁ। ରାତିରେ ଶୋଇ ସକାଳେ ଯେବେ ଉଠିବେ, ସେତେବେଳେ ସେ 5 ଟଙ୍କା କଏନ୍କୁ କୌଣସି ଶ୍ମଶାନ ଘାଟରେ ପୋତି ଦିଅନ୍ତୁ। ଯଦି ଆପଣ ଶ୍ମଶାନ ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି, ତ ଆପଣ ତାକୁ ବାହାରୁ ମଧ୍ୟ ଫୋପାଡ଼ି ପାରିବେ। ଫ୍ରେଣ୍ଡସ୍, ଏହି ଉପାୟଟି କରିବା ପରେ ଆପଣ ଆଉ ଗୋଟିଏ ଉପାୟ କରିବାର ଅଛି। ସେହି ରୋଗୀ ବ୍ୟକ୍ତିର ତକିଆ ତଳେ ଏକ ଅଳେଇଚ ରଖିବାର ଅଛି। ପ୍ରତିଦିନ ରାତିରେ ଗୋଟିଏ ଅଳେଇଚ ରଖିବାର ଅଛି ଏବଂ ପରଦିନ ସକାଳେ ତାକୁ ଫୋପାଡ଼ି ଦେବାର ଅଛି। ଏହିପରି ଆପଣଙ୍କୁ ଅତି କମରେ 7 ଦିନ କରିବାର ଅଛି। ଦେଖିବେ ସେହି ରୋଗୀ ବ୍ୟକ୍ତି କିପରି ଧୀରେ ଧୀରେ ଭଲ ହୋଇଯିବ ଆଉ ଆପଣଙ୍କ ଘରର ସବୁ ସମସ୍ୟା ଜଲ୍ଦି ଦୂର ହୋଇଯିବ। ଘରକୁ ଧନର ଆଗମନ ବଢ଼ିବ ଏବଂ ଆପଣଙ୍କ ଘରେ ସବୁବେଳେ ସୁଖ ସମୃଦ୍ଧି ବନି ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏପରି ଏକ ଚମତ୍କାରୀ ଉପାୟ, ଯାହାକୁ କରି ଆପଣ ନିଜ ଜୀବନର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।